ଏବେ ଏବେ ଏକ ବଡ଼ ଖବର, ଯଦି ଆପଣଙ୍କର SBI ବ୍ୟାଙ୍କରେ ATM ଅଛି, ତାହେଲେ ଆପଣ ବିନା ATM କାର୍ଡ଼ରେ ମଧ୍ୟ ATMରୁ ପଇସା ଉଠାଇ ପାରିବେ। ତ ଦେଖିପାରୁଥିବେ କେଉଁ ଭାବରେ ଏବେ ଏବେ ନୂଆ ଫ୍ରେଶ୍ ନ୍ୟୁଜ୍ ଆସିଛି, କେଉଁ ଭାବରେ ଗ୍ରାହକଙ୍କ ପାଇଁ SBI ଆରମ୍ଭ କଲା ଖାସ୍ ସେବା, ବିନା ATMରେ କାଢ଼ିପାରିବେ ଟଙ୍କା। ଯଦି ଆପଣଙ୍କ ଆକାଉଣ୍ଟ ମଧ୍ୟ SBI, ତେବେ ଏହି ଖବରକୁ ଆପଣ ନିଶ୍ଚିତ ଜାଣିବା ଦରକାର। ଗତ ଅନେକ ବର୍ଷରେ ଡେବିଟ୍ କାର୍ଡ଼ ଜରିଆରେ ଅର୍ଥ ହେରଫେର ମାମଲା ବଢ଼ିବା ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାସ୍ ସର୍ଭିସ ଆରମ୍ଭ କରିଛି। SBI ପକ୍ଷରୁ ଆରମ୍ଭ ହୋଇଥିବା ସୁବିଧାର ଆପଣ ବିନା ATMରେ ଟଙ୍କା କାଢ଼ିପାରିବେ। SBI YONO cash ନାମରେ ଏକ ସର୍ଭିସ ଆରମ୍ଭ ହୋଇଛି, ଯେଉଁଟାକି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ମିଳିଯିବ ଗୋଟେ ଆପ୍ଲିକେସନ୍, ଯାହାର ନାମ ଅଛି ୟୋନୋ କ୍ୟାସ୍। ଏହି ସେବା ମାଧ୍ୟମରେ ଗ୍ରାହକ SBI ATMରୁ ବିନା ଡେବିଟ୍ କାର୍ଡ଼ର ଅର୍ଥ କାଢ଼ିପାରିବେ। ଏହି ବ୍ୟାଙ୍କର ସମଗ୍ର ଦେଶର 1,65,000 ATM ରହିଛି। ସେଥିପାଇଁ ମଧ୍ୟ ତାର ଅଲଗା ATM card ଲାଗିଛି, ଯେଉଁଥିରେ କି ସେଥିରେ ଆପଣ ମଧ୍ୟ କାଢ଼ିପାରିବେ। କିନ୍ତୁ ନର୍ମାଲ ଆମେ ଯେଉଁ ATM use କରୁଛେ, ସେ ATMରେ ଆପଣ କାଢ଼ିପାରିବେ ନାହିଁ। ମାତ୍ର ଏହି ସର୍ଭିସ ଏବେ କେବଳ 16,500 ATMରେ ଆରମ୍ଭ କରାଯାଇଛି। ତ ଇଏ ତ ରହିଲା। ତାପରେ ଆମେ ପ୍ରୋସେସ୍ ମଧ୍ୟ ମୁଁ କହିଦେଉଛି, ଯେଉଁଠି ଆପଣ ବି ସେମିତି କୌଣସି ଲୋକେସନ୍ ଯଦି ପହଞ୍ଚି ଯାଉଛନ୍ତି ଆଉ ସେଇ ଜାଗାରେ SBIର ୟୋନୋ କ୍ୟାସ୍ ATM ଲାଗିଛି, ତାହେଲେ ମଧ୍ୟ ଆପଣ ଏଥିରେ ପଇସା କାଢ଼ିପାରିବେ। ଯେମିତି ଆମେ ନର୍ମାଲ SBI ATM ଦେଖୁଛନ୍ତି, ଠିକ୍ ସେମିତି ଆଉ ଏକ ଯେଉଁଟାକି ଆପଣ ଦେଖିବାକୁ ମିଳିବ, ଲେଖା ହେଇଥିବ SBI YONO cash, ତ ଆପଣ ସେଇ ଜାଗାରେ ପଇସା ଉଠାଇ ପାରିବେ। ତ କିପରି ଉଠାଇବେ ନା, ସର୍ବପ୍ରଥମେ ଆପଣ SBI ଗ୍ରାହକ ନିଜର ମୋବାଇଲ ୟୋନୋ ଆପ୍ ଡାଉନଲୋଡ୍ କରିବେ। ଏହି ଆପ୍ରେ କ୍ୟାସ୍ କାଢ଼ିବା ବିକଳ୍ପ ଉପଲବ୍ଧ ରହିଛି। କ୍ୟାସ୍ ଟ୍ରାଞ୍ଜାକ୍ସନ୍ ପାଇଁ 6 ଡିଜିଟ୍ର ପିନ୍ ସେଟ୍ କରନ୍ତୁ। ଟ୍ରାଞ୍ଜାକ୍ସନ୍ ପାଇଁ SMS ମାଧ୍ୟମରେ 6 ଡିଜିଟ୍ର ରେଫରେନ୍ସ ନମ୍ବର ମଧ୍ୟ ଆପଣଙ୍କୁ ମିଳିବ। ଏହାପରେ ATMକୁ ଯାଇ 30 ମିନିଟ୍ ଭିତରେ ଟଙ୍କା କାଢ଼ିପାରିବେ। ATM ମେସିନ୍ରେ ୟୋନୋ କ୍ୟାସ୍ର ବିକଳ୍ପ ରହିବ। ATMରେ 6 ଡିଜିଟ୍ ପିନ୍ ଆଉ 6 ଡିଜିଟ୍ର ରେଫରେନ୍ସ ନମ୍ବର ଦିଅନ୍ତୁ। ରେଫରେନ୍ସ ନମ୍ବର ଦେବା ମାତ୍ରେ ATMରୁ ଟଙ୍କା ବାହାରି ଆପଣଙ୍କ ହାତକୁ ଆସିବ। ଆପଣମାନେ ବୁଝିପାରିଲେ? ନହେଲେ ଆପଣ ଆଉ ଭିଡ଼ିଓକୁ ଆଉ ଥରେ ମଧ୍ୟ ଦେଖିପାରିବେ। ଯେଉଁଟାକି ଆମକୁ SBI ଥ୍ରୁରୁ ଆପଣ ଗୋଟେ SBI YONO cash application download କରିବେ। ସେଥିରେ ଆପଣ ରେଜିଷ୍ଟର ୱାନ୍ ଟାଇମ୍ କଲା ପରେ ତାପରେ ସେଇଠି ଆପଣ କ୍ୟାସ୍ କାଢ଼ିବା ପାଇଁ ଆପଣ ସିଷ୍ଟମ୍ ଥିବ, 5,000, 10,000 ଯାହା କାଢ଼ିବା ପାଇଁ ଆପଣ ସେଇଠି କଲା ପରେ ଆପଣ ଗୋଟେ OTP ଆସିବ, ରେଫରେନ୍ସ ନମ୍ବର ଜେନେରେଟ୍ ହେବ। ସେଇ ରେଫରେନ୍ସ ନମ୍ବର ଆପଣ ସେ ATM ମେସିନ୍କୁ ଯାଇ ସେଇଠି ଏଣ୍ଟର କଲା ପରେ ଅଟୋମେଟିକ୍ ସେ କ୍ୟାସ୍ ପଳେଇ ଆସିବ। ଏସବୁ ଆପଣଙ୍କୁ ଅଧ ଘଣ୍ଟା ଭିତରେ କରିବାକୁ ପଡ଼ିବ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାଏ।